Everyone, welcome back to my channel. ଆଜି ହେଉଛି ଅଗଷ୍ଟ 15, ରବିବାର। ତ ଆଜି ଗୋଟେ ଦିନ ଛୁଟି ମିଳିଛି। ଛୁଟି ମାନେ କ'ଣ ନା, ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ଛୁଟି ନଥିଲା, ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, କିନ୍ତୁ ସନ୍ଧ୍ୟା ଟାଇମ୍ଟା ଆଜି ଫାଙ୍କା ମିଳିଛି। ତେଣୁକରି ଆମେ ଭାବିଲୁ କି ଟିକେ ବିଶାଲ ଯିବା ପାଇଁ। ବିଶାଲରୁ କିଛି ଜିନିଷ ବି ଆଣିବାର ବାକି ଅଛି। ଆଉ ସେଇ ବିଶାଲ ଯିବା ରାସ୍ତାରେ ମୋର ଗୋଟେ ସାଙ୍ଗ ଘର ବି ଅଛି, ତ ମୁଁ ଭାବିଥିଲି କି ତାଙ୍କ ଘରକୁ ବି ଯିବି। ତ ତେଣୁକରି ଫାର୍ଷ୍ଟ ଯିବା ମୋ ସାଙ୍ଗ ଘରକୁ, ତାପରେ ଯିବା ବିଶାଲ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ବାରିପଦାର ବିଶାଲ ମେଗାମାର୍ଟ, ସେଇଟା କେଉଁ ଜାଗାରେ ଆଣ୍ଡ କେମିତି କ'ଣ ବିଶାଲ ମେଗାମାର୍ଟରେ ଅଛି, ସବୁ ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗ ଯିବା। ମୋ ସାଙ୍ଗ ଘରୁ ମୁଁ ଏବେ ପଳେଇ ଆସିଛି। ଏବେ ବିଶାଲ ଫ୍ରଣ୍ଟରେ ମୁଁ ଛିଡ଼ା ହେଇଛି। ଏଇଟା ହେଉଛି ଆମର ବିଶାଲ ମେଗାମାର୍ଟ। ମୁର୍ଗାବାଡ଼ି ଗଲି ପାଖରେ ବିଶାଲ ମେଗାମାର୍ଟ ଅଛି। ବିଶାଲ ମେଗାମାର୍ଟ, ତା ସାଇଡ଼୍ରେ ଅଛି ପାତ୍ର ଇଲେକ୍ଟ୍ରୋନିକ୍ସ ଆଣ୍ଡ ତା ସାଇଡ଼୍ରେ ଅଛି କୋଲକାତା ମାର୍ଟ। ବଟ୍ ଏବେ କୋଲକାତା ମାର୍ଟ କାହିଁକି କେଜାଣେ ଓପନ୍ ହେଉନି। ତ ବିଶାଲ ଭିତରକୁ ଯିବା ଚାଲନ୍ତୁ। ମୁଁ ଏବେ ଡାଇରେକ୍ଟଲି ଫାର୍ଷ୍ଟ ଫ୍ଲୋର୍କୁ ଯାଉଛି, କାହିଁକିନା ମୋତେ ଫାର୍ଷ୍ଟ ଫ୍ଲୋର୍ରୁ ହିଁ କିଛି ଜିନିଷ ନେବାର ଅଛି। ଆଦି ଯଦି ସାଙ୍ଗରେ ଆସିଥିବ, ତେବେ ମାନେ ଆମେ ଆମର କାମ କରିବା, ସିଏ ଯାଇକି ତାର ଯେଉଁ ଖେଳନା ସେକ୍ସନଟା, ଯେଉଁଠି ସବୁ ଟଏସ୍ ଥାଏ, ସିଏ ସେଇଠି ଆଗ ଯାଇକି ପହଞ୍ଚିଯିବ। ସେଇଠି ତାର କାମ ନା, ଆମ ଡ୍ରେସ୍ ଆମେ କ'ଣ ଦେଖିଲୁ ନ ଦେଖିଲୁ ସେଟାରେ ତାର କିଛି ମତଲବ ହିଁ ନଥାଏ। ତେଣୁକରି ସିଏ ଆସିଲା ମାନେ ଡାଇରେକ୍ଟଲି ଯିବ। ସିଏ ଗୋଟେ ଯାହା ଗୋଟେ ନିହାତି ଖୋଜିବ, ନିହାତି ନେଇକି ଯିବ। ତ ତେଣୁକରି ସିଏ ଯାଇକି ତା ଜାଗାରେ ଆଗ ପହଞ୍ଚିଗଲାଣି। ବିଶାଲରେ ଏବେ ବହୁତ ଭଲ ଭଲ ବ୍ୟାଗ୍ସ କଲେକ୍ସନ୍ ବି ଅଛି। ବ୍ୟାଗ୍ସ କଲେକ୍ସନ୍ ଦେଖନ୍ତୁ, ମାନେ ଛୋଟ ଛୋଟ ବ୍ୟାଗ୍ ଗୁଡ଼ାକ ଯେଉଁ ଆମର ପଛଆଡ଼େ କାନ୍ଧରେ ଝୁଲେଇକି ନେବା ପାଇଁ, ୟା ଫିର୍ ସ୍ଲିଙ୍ଗ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍, ସବୁ ପ୍ରକାର ବହୁତ ଏବେ ବ୍ୟାଗ୍ସ କଲେକ୍ସନ୍ ଆସିଛି ଏବେ ନୂଆ ନୂଆ। କାହିଁକିନା ମଝିରେ ମୁଁ ଥରେ ଆସିଥିଲି, ସେତେବେଳେ ଏତେ ନଥିଲା କଲେକ୍ସନ୍, ବହୁତ କମ୍ ଥିଲା। ଏବେ କିନ୍ତୁ ଆଉ ଥରେ ପୁରା ବିଶାଲରେ ଜିନିଷ ଭରପୁର ହେଇକି ରହିଛି। ମଝିରେ ତ ପୁରା ଫାଙ୍କା ଥିଲା, ଟଏଜ୍ ସେକ୍ସନଟା ବି ପୁରା ଫାଙ୍କା ଥିଲା, କିନ୍ତୁ ଏବେ ସବୁଆଡ଼େ ଜିନିଷପତ୍ର ସବୁ ଭର୍ତ୍ତି କରିଦେଇଛନ୍ତି। ମାନେ ନୂଆ ନୂଆ ଜିନିଷ ଆସିକି ଷ୍ଟକ୍ରେ ରହିଯାଇଛି। ତ ଏଗୁଡ଼ାକ ହେଉଛି ଉପର ଫ୍ଲୋର୍ଟା, ମାନେ ଫାର୍ଷ୍ଟ ଫ୍ଲୋର୍ ଯେଉଁଟା, ସେଠି ଆମର ଅଛି କିଡ଼୍ସ ୱେୟାର୍ ଅଛି, ଆଉ ଲେଡ଼ିଜ୍ ୱେୟାର୍ ଅଛି, ଆଉ ଆମର ହୋମ୍ ଡେକୋରେସନ୍ ସାମାନ ଅଛି ଆଣ୍ଡ ବ୍ୟାଗ୍ସ ଅଛି। ଏଗୁଡ଼ାକ ସବୁ ଅଛି ଫାର୍ଷ୍ଟ ଫ୍ଲୋର୍ରେ। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଫ୍ଲୋର୍ଟା ସବୁଠୁ ଆଗ ଦେଖେଇ ଦେଉଛି। କିଡ଼୍ସ ବଏଜ୍ ସେକ୍ସନରେ ମୁଁ ଏଠି ଆଦି ପାଇଁ କିଛି ପ୍ୟାଣ୍ଟ ଦେଖୁଥିଲି, କାହିଁକିନା ତାକୁ ଆଉ ଫୁଲ୍ ପ୍ୟାଣ୍ଟ ତା ପାଇଁ ନେବିନି ବୋଲି ମୁଁ ଭାବିଲି। ମୁଁ ଭାବିଲି କି ନାଇଁ, ହାଫ୍ ପ୍ୟାଣ୍ଟ ଯାହା ହଉ ନେବି। ତ ହାଫ୍ ପ୍ୟାଣ୍ଟ ମୋତେ ଯେଉଁଗୁଡ଼ାକ ପସନ୍ଦ ଆସୁଛି, ସେଗୁଡ଼ା ତା ପାଇଁ ମାନେ ସାଇଜ୍ ଟିକେ ଛୋଟ ହେଇଯାଉଛି, ଆଉ ଯେଉଁଗୁଡ଼ାକ ବଡ଼ ସାଇଜ୍ ଅଛି ସେଗୁଡ଼ାକ ମୋତେ ଏତେ ଖାସ୍ ପସନ୍ଦ ଆସୁନି। ତ ମୁଁ ବହୁତ କନଫ୍ୟୁଜ୍ରେ ଥିଲି କି କେଉଁ ପ୍ୟାଣ୍ଟ ନେବି କ'ଣ ନାହିଁ। ଯେଉଁ ପ୍ୟାଣ୍ଟଟା ଟିକେ ଭଲ ଲାଗୁଥିଲା, ସେ ପ୍ୟାଣ୍ଟ ନିହାତି ତାର ମାନେ ଛୋଟ ସାଇଜ୍ ଅଛି, ବଡ଼ ସାଇଜ୍ ହେଉନି, 2-3 ମାସ ପରେ ତାକୁ ସାନ ହେଇଯିବ। ତେଣୁକରି ମୁଁ ବହୁତ ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି ସେଇଠି। ଆଦି ତାର ଖେଳନା ପାଇଯାଇଛି। ଏଇ ଚେସ୍ ବୋର୍ଡ଼ଟା ଆଣିଛି। ଚେସ୍ ତ ତାକୁ ଜଣା ନାହିଁ ଖେଳ ବିଷୟରେ ମୁଁ ଜାଣିଛି, କିନ୍ତୁ ତଥାପି ସେ ତାର ଜିଦ୍ ଧରିଛି ସେଇଟା ହିଁ ନେବ। ତ ତା ବାପା ବି କହିଲେ ଠିକ୍ ଅଛି, ନଉ, ଖେଳିବ, ଧୀରେ ଧୀରେ ଶିଖିବ। ଆଉ ତ ଯାହା ବି ହଉ, ଏଇଟା ହେଉଛି ଆମର ଯେଉଁ ସେକ୍ସନଟା, ଯେଉଁଠି ପିଲାମାନଙ୍କର ସବୁ ପଢ଼ାପଢ଼ି ଜିନିଷ ମିଳେ। ମୁଁ ଏଇଠୁ ଆଦି ପାଇଁ ଆଣେ ବହୁତ କିଛି, ଯେଉଁ ଡ୍ରଇଂ ବୁକ୍ସ ଗୁଡ଼ାକ ଆଣେ, ସେ ଡ୍ରଇଂ ବସିକି ଫ୍ରି ଟାଇମ୍ରେ କରେ। ବହୁତ ଭଲ ଭଲ ଜିନିଷ ଅଛି। ଯଦି ବାରିପଦାରେ ଆପଣମାନେ ରହୁଛନ୍ତି, ନିହାତି ବିଶାଲ ମେଗାମାର୍ଟ ଏବେ ଯାଇକି ଭିଜିଟ୍ କରନ୍ତୁ, କାହିଁକିନା ବହୁତ କିଛି ନୂଆ ଜିନିଷ ବି ଷ୍ଟକ୍ରେ ଅଛି, ଯେମିତିକି ମୁଁ ୟା ଆଗରୁ କହିଲି। ଡୋରମେଟ୍ ଆଉ ରଗ୍ସ ଏଗୁଡ଼ାକ କଲେକ୍ସନ୍ ବି ଏବେ ବହୁତ କିଛି ଅଛି। ମାନେ ଜିନିଷ ଏବେ ବହୁତ ଅଧିକା କ୍ୱାଣ୍ଟିଟିରେ ଅଛି। ତ ମୁଁ ଦେଖୁଥିଲି ଦୁଇଟା କୁସନ୍ କ'ଣ ନେବି ବୋଲି, ତ ମୋ ହଜବେଣ୍ଡକୁ ମୁଁ ଦେଖାଉଛି ଏବେ କି କେଉଁଟା ନେବି। ଛୋଟ ଛୋଟ।
ଛୋଟ ପିଲାମାନଙ୍କ ପାଇଁ ଏଇଠି ବହୁତ ଭେରାଇଟି ଭେରାଇଟି କୁସନ୍ ଅଛି। ଇମୋଜି ବାଲା କୁସନ୍ ବି ଅଛି। ଇମୋଜି ବାଲା କୁସନ୍ ଆକ୍ଚୁଆଲି ମୁଁ ୟା ଆଗରୁ ନେଇସାରିଛି, ତେଣୁକରି ମୋତେ ଆଜି ଇମୋଜି ବାଲା କୁସନ୍ ନେବାର କିଛି ସେମିତି ମୋର ଇରାଦା ନଥିଲା। ବଟ୍ ଏଇଗୁଡ଼ାକ ଦେଖନ୍ତୁ, କିଛି ନୂଆ ଟାଇପ୍ର କୁସନ୍ ଆସିଛି, ଯେଉଁଗୁଡ଼ାକ କି ଏଗୁଡ଼ାକ ୱାସେବଲ୍ ବି, ଆପଣ ଆରାମସେ ୱାଶ୍ କରିପାରିବେ, କାହିଁକିନା ୟାର ତ କଭର୍ ନଥାଏ, କିନ୍ତୁ ଆପଣ ଚାହିଁଲେ ଆରାମସେ ୱାଶ୍ କରିପାରିବେ। ବିଶାଲର ସେକେଣ୍ଡ ଫ୍ଲୋରରେ ଅଛି ଆପଣଙ୍କର ସବୁ ଜେଣ୍ଟସ୍ କଲେକ୍ସନ୍ ଅଛି ଆଣ୍ଡ ବଡ଼ ବଡ଼ ଲଗେଜ୍ ବ୍ୟାଗ୍ ତାର କଲେକ୍ସନ୍ ଅଛି, ସୁଜ୍ କଲେକ୍ସନ୍ ଅଛି, ଆଉ ଯାହା ବି ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ଯାହା ବି ସେଠି ଅଛି, ସବୁ ସେ ସେକେଣ୍ଡ ଫ୍ଲୋରରେ ଅଛି। ଏଇଟା ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋରର ଦେଖାଉଛି। ଏଇଠି ସବୁ ଯେତିକି ଆପଣଙ୍କର kitchen items, cups, plates, tray, ଯେକୌଣସି କଣ୍ଟେନର୍ ଏଗୁଡ଼ାକ ସବୁ ଅଛି। ଏଗୁଡ଼ା କିଛି ଅଫର୍ ଅଛି କପ୍ ଗୁଡ଼ାକରେ। ମୋତେ ବହୁତ ପସନ୍ଦ ଆସିଲା ଏ କପ୍ ଗୁଡ଼ା, କିନ୍ତୁ ଯେହେତୁ ଏବେ କିଛି ଦରକାର ନଥିଲା, ମୁଁ ଆଉ ଆଣିଲିନି। ନହେଲେ କପ୍ ଗୁଡ଼ାକ ସିମ୍ପଲ୍ ଥିଲା କିନ୍ତୁ ଭଲ ଦେଖାଯାଉଥିଲା। ତ ଆଉ ଏଇଗୁଡ଼ାକ କିଛି କପ୍ସ ହୋଲ୍ଡର। କପ୍ସ ହୋଲ୍ଡର ମୁଁ ଅଲରେଡ଼ି ନେଇସାରିଛି, ସେଥିପାଇଁ। ଆଉ ଏଇଟାକ ଆପଣଙ୍କର କପରର କପ୍ ଗୁଡ଼ାକ ଥିଲା। କପରର ତ ମୁଁ ଆପଣଙ୍କୁ ଦେଖେଇନି ବୋଧେ ନା। ମୁଁ ଯେଉଁ କପରର ଗୋଟେ ଜଗ୍ ନେଇଛି, ୱାଟର ଜଗ୍ 5 ଲିଟର ବାଲା, ସେଟା ମୁଁ ରିଲାଏନ୍ସ ସୁପର ଷ୍ଟୋରରୁ ନେଇଛି। ସେଟା ବି ଆପଣଙ୍କୁ ମୁଁ କୌଣସି ଭିଡ଼ିଓରେ ମୋର ଦେଖେଇବି। ତ ଏଗୁଡ଼ାକ ସବୁ ଅର୍ଗାନାଇଜର ଯେତିକି ତଳ ଫ୍ଲୋରରେ ଅଛି, ଅର୍ଗାନାଇଜର, ପ୍ଲାଷ୍ଟିକ୍ ବକେଟ୍ ବଗେରା ସବୁ ଅଛି ସେ ତଳେ ହିଁ। ଆଜି ସେଇଠି ଟିକେ ଭିଡ଼ ଥିଲା, ମାନେ ଦେଖିପାରୁଛନ୍ତି ତ, ଏକ ତ ସଣ୍ଡେ ଥିଲା, ପ୍ଲସ୍ ଆଜି ଗୋଟେ ଛୁଟି ଦିନ ବି ଥିଲା। ସଣ୍ଡେରେ ତ ଏମିତି ବି ଛୁଟି ଥାଏ, ଆଉ ଛୁଟି ଦିନ ବି ଥିଲା ଯେହେତୁ ଆଜି 15th August, ତେଣୁକରି ମୋତେ ଲାଗୁଛି ସେଇଥିପାଇଁ ଟିକେ ଆଜି ବେଶୀ ଭିଡ଼ ଥିଲା ବୋଧେ। ଯାହା ବି ହଉ, ସବୁ ଲୋକଙ୍କର ଦରକାର ତ ନିହାତି ଥିବ, ସେଥିପାଇଁ ଆସିଥିବେ ସେମାନେ। ତ ମୁଁ ଲାଇନ୍ରେ ଛିଡ଼ା ହେଇଥିଲି, କିନ୍ତୁ ମୁଁ ଭାବିନଥିଲି ଏତେ ଜଲ୍ଦି ମୋର ବିଲିଂ ହେଇଯିବ ବୋଲି। ମୁଁ ଭାବିଥିଲି ମୋତେ ନିହାତି ଅଧଘଣ୍ଟା ପାଖାପାଖି ସେଠି ଛିଡ଼ା ହେବା ପାଇଁ ହେବ, କିନ୍ତୁ ୱିଦିନ୍ 5 ଟୁ 10 ମିନିଟ୍ସ ମୋର ବିଲିଂ ହେଇଗଲା। ତ ଇଏ ତ ଥିଲା ଆଜିକା ଭିଡ଼ିଓ। I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye and take care.